ଉପରେ ତ ବାଲି ପଡିଥିବ।
ନାଇଁ।
କଣ ହେଇଗଲା? ନା ନା, ପାଣି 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 ପାଣି। ଏ ଭାଇ, ଆରେ ଆରେ, ଦିଟାକ ଏମିତି ଟେକୁନ ଭାଇ, କି ରୋଷେଇ କରୁଛ?
ଘରେ ଖାଇଦେଇକି ପଳେଇଛି, ସେଠି ଖାଇ ଦେଇଛି ଛଅ ଥର ଅନ୍ନ ଖାଇ ଦେଇଛି।
ସୋ ସାଙ୍ଗମାନେ, ବର୍ତ୍ତମାନ ଆମେ ପୁରା ରୋଷେଇ କରିବାକୁ ଆସିଛୁ। ଦେଖନ୍ତୁ, ପୁରା ମୋ ପଛପଟେ ପୁରା ଟୋଟାଲ ଅନ୍ଧାର। ଆଉ ଆମେ ପୁରା ଘରଠୁ ବାହାରକୁ ଆସିଛୁ। ଆଉ ଆମ ସାଙ୍ଗମାନେ ତ ପୁରା ସେ ଜାଗାରେ ରୋଷେଇ କରୁଛନ୍ତି, ଦେଖିବେ ସେଠି ପୁରା ରୋଷେଇ କରୁଛନ୍ତି। ଆଉ ମୁଁ ଟିକେ ଆସିଛି ଟିକେ ଏପଟକୁ। ଆଉ ଏପଟ ପୁରା ଏଥିରେ ଅନ୍ଧାର ଭିତରେ ରୋଷେଇ ଚାଲିଛି ବର୍ତ୍ତମାନ ସାଙ୍ଗସାଥି ଇଏରେ। ଆଉ ମାନେ ଆପଣମାନଙ୍କୁ ସାଙ୍ଗମାନେ କ'ଣ କହିବି, ମାନେ ପୁରା ସାଇଲେଣ୍ଟ ପୁରା ଜାଗା ଲାଗୁଛି। ଫୋନ୍ର ନେଟୱାର୍କ ବି ନାହିଁ। ଆଉ ଏଠି ଯଦି କିଛି ବି ମାନେ ଏଠି ତ ଜନ୍ତୁ ଜୁନ୍ତା ବି ବାହାରି ପାରନ୍ତି, ମାନେ ଏଠି କୁଡ଼ିଆ କରି ରହୁଛନ୍ତି, ଯେଉଁମାନେ ଧାନ କରି ରଖିଛନ୍ତି, ଜଗିକି ରହୁଛନ୍ତି, କାରଣ ଗଧିଆ ଫଧିଆ ବି ବାହାରି ପଡ଼ୁଛି, ତ ସେଥିପାଇଁ ଟିକେ ସତର୍କ ଟିକେ ରହୁଛନ୍ତି। ଆଉ ଆମେ ବର୍ତ୍ତମାନ ଅଛୁ, ଆଉ ରାତିରେ ଆଜି ମଧ୍ୟ ଏଇଠି ରହିବୁ। ଆଉ ରୋଷେଇ ଫୋଷେଇ ସରିଲା ପରେ ତ ଦେଖାଯାଉ ଏଠି ରୋଷେଇଟା ସରିଲା ପରେ କ'ଣ କେମିତି ମାନେ ପ୍ରୋଗ୍ରାମ୍ ରହୁଛି। ବର୍ତ୍ତମାନ ତ ଆମେ ପୁରା ଏଥିରେ ମାନେ ଯେଉଁ କହୁଛନ୍ତି ମାନେ ଟୋଟାଲ୍ ଏନ୍ଜୟ କରି ରୋଷେଇଟା ବର୍ତ୍ତମାନ ଏଇନା କରୁଛୁ। ବହୁତ ମଜା ଆସୁଛି, କାରଣ ଟୋଟାଲ୍ ଏଇଟା ମାନେ ଗହୀର ଭିତରେ ଆମେ ରୋଷେଇ କରୁଛୁ, ଯେହେତୁ ବହୁତ ପବନ ହେଉଛି, ସୁଲସୁଲିଆ ପବନ ହେଉଛି, ମଜା ଲାଗୁଛି। ଯାହା ହଉ, ଆଉ ଆମର ସାଉଣ୍ଡ ଫାଉଣ୍ଡ ସେକ୍ସନ୍ ଅଛି, ସାଉଣ୍ଡ ବି ଆଣିଛୁ। ଏଇନା ବର୍ତ୍ତମାନ ସାଉଣ୍ଡ ଫାଉଣ୍ଡ ଲଗେଇକି ଗୋଟେ ବୁହ ଏଇନା ଗୋଟେ ବଜେଇବୁ। ଚାଲନ୍ତୁ ବର୍ତ୍ତମାନ ସାଉଣ୍ଡ ଟେଷ୍ଟ। ବର୍ତ୍ତମାନ ବଡ଼ ଭାଇଠୁ ଭିଡ଼ିଓଟା ଷ୍ଟାର୍ଟ ହେଲା। ଆଉ କ'ଣ ବସିକି ଖାଉଛ? ଚୁଲି ଜାଳୁଛ? ଚୁଲି ଜାଳୁଛ ଯେ କଥାବାର୍ତ୍ତା ଟିକେ ଇଆଡ଼େ ସିଆଡ଼େ ଯାଉଛ। ବର୍ତ୍ତମାନ ଆମର ପୁରା ରୋଷେଇଟା ଚାଲିଛି। ଆଉ ଆମର ଦିଟା ଏପଟେ ମିସ୍ତ୍ରୀ କ'ଣ ଛେଚା ଛେଚିରେ ପାରଙ୍ଗମ ତ। ହଁ, ଭଲ କି ନିଆଁ ଲାଗିବା କଥା, ଲଗେଇ ପାରୁନି। ଆଉ ପରିବା ଦୋକାନ ଭଳିଆ କ'ଣ ମେଲେଇ ଦେଇକି ବଇଛ ଯେ? ହଁ, ଚୋପା ଛଡ଼େଇକିରି ସବୁ ବସେଇଛ। ଜଲ୍ଦି ଜଲ୍ଦି ଛଡ଼ା ଆଉ କ'ଣ।
ହଁ, ଦିଆ ପରା।
ଦେବି କହୁନୁ। ହୁଁ, ଠିକ ଅଛି। ନୀଳାମ୍ବୁ ଚିଲିକା ତ ତମେ ତ ଦେଖିଥିବ। ଏ ପ୍ଲେସକୁ ଦେଖି ତମେ କ'ଣ କହୁଛ କବି?
ଏତେ ସୁନ୍ଦର, ଏତେ ସରସ, ଏତେ ସରସ, ଏତେ ସୁନ୍ଦର ଦୃଶ୍ୟ, ଆଖିଟା ପୋଡ଼ି ଯାଉଛି।
ଆଖି ପୋଡ଼ି ଯାଉଛି। ହଉ।
ସମୀନା ଉଷୁନା ତ ଖାଇବ, ସମୀର ସନ୍ତର ଉଷୁନା ତ ଖାଇବ।
ଫୋନ କରିଦେବା, ଏଇନା ଆସୁନା, ରୋଷେଇ ସରିଲେ ଆସିବୁ, ତମେ ବୁଲା ଆମେ ଜଗିଛୁ।
ମିଠା ନୁହଁରେ।
ନାଇଁ।
ଆମର ତ ରୋଷେଇ ଭାଇ ଚାଲିଛି, ବୁଝିପାରିଲ ତ? ତ ମୋ କହିବା କଥା ହେଲା, ଯେହେତୁ ଆମଠୁ ତମେ ବଡ଼, ଏ ଜାଗାରେ କୁହନ୍ତି ବହୁତ ଭୂତ ଭୂତ ବି ବାହାରନ୍ତି, ମୁଁ ଯେତିକି ଶୁଣିଛି। ଭୂତ ବାହାରନ୍ତି ନା ନାଇଁ?
ଜାଣିଛି।
ସ୍କୁଲ ଆମର ଏଇ ପଛପଟା ସାଙ୍ଗମାନେ, ଏଠି ଗୋଟେ ତାଳ ଗଛ ଅଛି, ଏଠି ବି ଭୂତ ବାହାରନ୍ତି। ତ ତମ ଅମଳରେ ଭୂତ ଦେଖିଛ ନା ନାଇଁ? ନା ନାଇଁ ଭୂତ
ଗୋଟେ ମୋବାଇଲ।
ତମେ ଦେଖିଛ ଆଖିରେ, ନିଜ ଆଖିରେ କେତେବେଳେ?
ପିଲାବେଳୁ ସେ ଜିନିଷ ଆମେ ଜାଣିନୁ।
ଜାଣିନ, ଖାଲି ମିଛ ଖାଲି ନା?
ଖାଲି ଶୁଣିବା ପାଉଛୁ ଅଛି ଆଉ ଅଛି ବୋଲି କୋଉଠି ତା ଅଛି।
ତମେ କାହିଁ ଆସୁନ ତାହେଲେ? ଏକା ଏକା ଭୟ ଲାଗୁଛି ତମକୁ?
ଏକା ନାହିଁ ଆମେ।
ଏଟା ଭିତରେ ଭୟ ଅଛି, ମୁହଁରେ ଖାଲି କହିଦଉଛ।
ନା। ଭୟ ପୁରା କିଛି ନାହିଁ।
ଆଉ ତାହେଲେ ଏଇ ଯୋଉ ଅନ୍ଧାର ଦେଖାଯାଉଛି ଚାରିଆଡ଼ ପୁରା ଟୋଟାଲ ଦେଖୁଛ ନିଶବ୍ଦ ପୁରା ଏଥିରେ ଜାଗାଟା, ଏଠିକି ଯାଇପାରିବ ଏକା?
ନିଶ୍ଚୟ ନିଶ୍ଚୟ।
ନା ନାଇଁ, ଆମେ ଟିକେ ମାନେ ଭୂତ ଦେଖିବାକୁ ଯାଉଛନ୍ତି। ହଁ, ତମେ କୋଉ ଜାଗା? ହଁ, ଆଚ୍ଛା, ଲାଇଟଟା।
ହଁ, ସାମ୍ନାରେ ବସିଛି।
ବସିଛି କୋଉ ଜାଗାରେ କହିଲ?
ମତେ ଭୟ ଲାଗିଲାଣି।
ହେଇ।
ହଁ, ସେଠି ଅଛି ଗୋଟେ।
କୋଉ ଜାଗାରେ ଅଛି?
ସେଠି ଦେଖୁନୁ। ଲାଗିଗଲା, ତା ଦେହରେ ଭୂତ ଲାଗିଛି, ଦେଖିଲୁ?
ଭୂତ?
ହଁ, ଭୂତ ଲାଗିଛି।
ଆମର ଅଲରେଡ଼ି ସାଙ୍ଗମାନେ ଭାତ ଶେଷ ହେଇଯାଇଛି, ଆଉ ତା ସହିତ ଆମର ଏବେ ତରକାରୀଟା ବସିବ।
ଜାଳ ଗଲା।
ଗଲା।
ଦେଖଉନୁ, ଆରେ ଦେଖଉନୁ।
ହଁ, ଦେଖୁଛୁ। ଏଇ ବାବାରେ, ଏ ବଡି ବିଲ୍ଡର ତ ଇଏ ଜିମ୍ ବୟ ନା? ଇଏ ଜିମ୍ ଯାଇକି ତ ପୁରା ତାର ତ ପୁରା ସ୍ଲିମ୍ ହେଇଛି। ତମେ କଣ?
ତାକୁ ତ କହୁନୁ।
ଓ ବାବାରେ।
ଆମର ଇଏ
କିଏ ଗଲା? ଚନ୍ଦା।
ମହି ଅଙ୍କଲ।
ତ ଦେଖିବାକୁ କୋଉଠି ଦେଖିଛ? କଣ ହେଲା? ଆଁ? ଭୂତ କୋଉଠି? ଭାଇ, କଣ ସତରେ ଦେଖିଲ ନା କଣ ଯେ? ମତେ ଭାରି ଭୟ ଭାଇ, ଜାଣିଲା ନା? କଣ ଭୂତ ଅଗି ଦେଇଛି। କଣ ହେଇଗଲା? ନା ନା, ପାଣି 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 ପାଣି। ଏ ଭାଇ, ଆରେ ଆରେ, ଦିଟାକ ଏମିତି ଟେକୁନ ଭାଇ, କି ରୋଷେଇ କରୁଛ ଏ ଭାଇ? ଭାଇ, ଇଏ କଣ ହଉଛି ଭାଇ? ରୋଷେଇ ଭିତରେ ଇଏ ଯୋଉ ଭଳିଆ କଣ ଘମାଘଣ୍ଟି ଇଏ ଚାଲୁଛି। ଆହା। ତ ସାଙ୍ଗମାନେ, ବର୍ତ୍ତମାନ ଆମକୁ ଆମର ବଡ଼ ଭାଇ ନେଇକି ଯାଉଛନ୍ତି ଭୂତ ଦେଖେଇବେ ବୋଲି। ବର୍ତ୍ତମାନ ଆମର ମାର୍ଗଦର୍ଶକ ହେଇ ଯାଉଛନ୍ତି। କେଉଁ ଜାଗାରେ ଭୂତ ଅଛି ଟିକେ ଦେଖେଇ ପାରିବେ କି? ଧୀରେ ଧୀରେ ଆମକୁ ନେଇକି ଯାଉଛନ୍ତି, ମାନେ ଧୀରେ ଧୀରେ ଆମେ ଯାଉଛୁ। ଧାନ ବିଲ ଭିତରେ ବସିକି ଦେଖୁଛନ୍ତି ପୁରା ଧାନ ବିଲ ପୁରା ଚାରିଆଡ଼େ। ଆମେ ରୋଷେଇଟା ବର୍ତ୍ତମାନ ସେ ଜାଗାରେ କରୁଛୁ, ସେଠୁ ଆମେ ଆସିଲାଣୁ ଭାରି। ଭାଇ ପଛରେ ଆମେ ଯାଉଛୁ ଧୀରେ ଧୀରେ। ବଇସି କେଉଁ ଜାଗାରେ ଭାଇ? ଚାଲ ଚାଲ ଚାଲ, ଲାଇଟ୍ ପକେଇଛ। କୁକୁର ଭୁକୁଛି ଏଇପଟ ବି ଦିଗରେ ବି କୁକୁର ଭୁକୁଛି।
ତୁ ଆଗରେ ଚାଲ, ମତେ ଭୟ ଲାଗିଲା।
ହଁ, କଣ ତମେ ଭାଇ ବଡ଼ ଭାଇ ପରା। ନାଇଁ ନାଇଁ, କଣ କଣ ହେଲା?
ମତେ ଭୟ ଲାଗିଲା।
କଣ ହେଲା? ଓ, ଏ କଣ ଆସୁଛି ଭିଉଟା? ହଁ, ଏ ରୋଷେଇଟା ଆମେ ଏଠି ଫାର୍ଷ୍ଟ ଟାଇମ୍ ପାଇଁ କଲେ, କେମିତି କଣ ଲାଗୁଛି ଅନୁଭୂତିଟା ଟିକେ କହିଲେ ଟିକେ।
ଏ ବର୍ଷ ସବୁଠୁ ଧାନଟା ବହୁତ ବଢିଆ ହେଇଛି।
ଆମର ଗୋଟେ ଆମ ଗାଁର ଗୋଟେ ମାନେ ଅଙ୍କଲ କରିଛନ୍ତି।
ଅଙ୍କଲଙ୍କର ଏଇଟା ହଉଛି ମାନେ କିଆରି।
ଧାନ କିଆରି।
ଧାନ କିଆରି ବହୁତ ବଢିଆ ପରିଶ୍ରମ କରନ୍ତି ଆଉ।
ହଁ, ତାଙ୍କର ସବୁ ବଡ଼ ସେ ଧାନ କିଆରି ଯେ ଗୋଡ଼ ଖସି ଯାଉଛି ତ।
ଗୋଡ଼ ଖସିଲା, ଲିଗାମେଣ୍ଟ କଟିଯିବ।
ହୁଁ, ଲିଗାମେଣ୍ଟ ତମର ସିନା କଟିଯାଇଛି। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଯାଉଛୁ ଯୋଉ ଜାଗାରେ ଲାଇଟ୍ ଲାଗିଛି। ଆମ ଭାଇ କହିଲେ ଯେ ସେଇଠୁ କଣ ଭୂତ ଭୂତ ବାହାରେ ଗଲେ। ତ ବର୍ତ୍ତମାନ ସିଆଡ଼ିକି ଆମେ ଯାଉଛୁ। ହଁ, ପୁରା ଚମ୍ପିଆନ ହବ ବା। ଖାଲି ଗୋଟିଏ ଜିନିଷକୁ ଭୟ ଲାଗୁଛି ଯେ ସାପ ଫାପ ହେବେ। ଏଇ ତାରଟା ଉପରେ ତାର ଦେଖିକି ତାର ଫାର ଅଛି, ଦେଖିକିରି ଆସ।
ଆଉ ତମ ବିଶ୍ୱାସ ନାହିଁ କୋଉଠି କେତେବେଳେ କରେଣ୍ଟ ଥିବ, କାରଣ ସେମାନେ କେହି ଆସୁନାହାନ୍ତି ନା।
ସବୁ ହବ, କରେଣ୍ଟ ଫରେଣ୍ଟ ଥିବ ଧାନ ଇଏରେ। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ରୋଷେଇ ହେଉଛି। ସେ ଲାଇଟ୍ ଯେଉଁ ଦେଖାହେଉଛି ଆପଣମାନଙ୍କୁ, ସେ ପୁରା ବିନ୍ଦୁ ଭଳିଆ। ବର୍ତ୍ତମାନ ଚାଲ, ଆମେ ଯେଉଁ ଜାଗା ରୋଷେଇ ହେଉଛି କୁଡ଼ିଆରେ ଟିକେ ଯାଇ ବସିବା ଆଉ ଟିକେ କଥାବାର୍ତ୍ତା ହେବା। ଆଉ ହଁ, ଏ ତାର ମୁଣ୍ଡରେ ବାଜିଯିବ, ଲାଖିକି ଠିଆ ହେଇଥିବ, ତାର ଉପରେ ଅଛି। ହଁ।
ଗାଡ଼ି ସୁନୀଲର ପୁତୁର ଖରାପ ହେଇଯାଇଛି।
ଆଣେ ଆଣେ ପକା।
ମୁଁ ଧୁଆ ଇଏ ଝଡ଼ା ଝଡ଼ି ଟୋଟାଲ।
ଆରେ ଉପରେ ତ ବାଲି ପଡୁଥିବ।
ନାଇଁ, ଆରେ ଗୋଟା
ଉପରୁ ଯଦି ପଡିଲା, ଉପରେ ସିନା ପଡ଼ିବ।
ମୁଣ୍ଡ ଛଡ଼େଇ।
ଅଦା ପକେଇଦେବି। ଗୋଟେ ନେଇକି ଆସ 10 ଟଙ୍କିଆ, 5 ଟଙ୍କିଆ।
ପଇଲା ମୋବାଇଲ ପଇଲା।
ହୁଁ, ଚିକେନଟା ଆଣ। ଗାଧେଇବୁ ଯିଆ ପରା ସାଢ଼େ 3 ଗୋଟି ଆଡ଼େ ପୁଣି ଆଉ।
ପକେଇବି।
ସନ୍ତୁ ସନ୍ତୁ ନାଇଁ ଯିବୁ ଆମେ ବା। ଓ, ପୁରା ଫ୍ଲେଭରଟା ମସ୍ତ ହେଇଛି, ଜାଣିଲୁ ଚିକୁ? ମସ୍ତ ଫ୍ଲେଭରଟା ହେଇଛି। ଆଉ ପୁରା ମସଲାଟା ପୁରା ଏଥିରେ ସାଙ୍ଘାତିକ ଭାବେ ଘାଣ୍ଟି ଦେଇଛନ୍ତି ଜିତୁ ବାବୁ। ପୁରା ଗଞ୍ଜା ଆଜି ହେଇଛି, ଦେଶୀ ଗଞ୍ଜା ଆଉ।
ଆଉ ଢାଳିଦେବି।
ହଁ ନା।
ସେଇ ତ ତେଲ ପାଣିଟା ସେଇଟା ତାର।
ସେଟା କିନ୍ତୁ ପରିଷ୍କାର କରି ସେ କାଟିଥିଲା ନା ରେ?
ତାଙ୍କର ବା ପରିଷ୍କାର ପୁରା କଟା ଏଟା।
ମେସିନରେ ଛଡ଼େଇଲା।
ଆରେ ସେଥିରେ ଖିଲ ରଖୁନି ନା ଟୋଟାଲ, ସେଥିରେ ପୁରା ବଢ଼ିଆ ବଢ଼ିଆ କାଟିକିରି ଇଏ କରିଦଉଛି, ପୁରା କ୍ଲିନ୍ କରିଦଉଛି।
କାଟିଲା ଚିକେନ।
ମେସିନରେ ତା ପରଟା।
ଛଡ଼େଇଦେଲା।
ତ ପର ଛଡ଼େଇଲା ସବୁ।
କଣ ପାଇଁ କହୁଛି ଜାଣିଛ କି?
ଆଉ ଧନିଆ ଟିକେ ପକେଇବା। ଆଉ ପକେଇବା? ଆରେ ଆଉ ବଢିବ।
ପିଆଜ କାଇଁ ଯେ? ପିଆଜ ଭାଇ ସେଇଠି ହେଇଯାଇଛି। ତୁଇ କଣ ଚାରି ପିସ୍ କଣ ପିଆଜ ଧରିଛି?
ଏ ଖୋଲି କାହାର ପାଖରେ?
ଆରେ ହେ, ଲୁଣ ପକେଇ ନହେଲେ ରେ।
ହଁ, ସେ ନମ୍ବର ତୁ
କହୁଛୁ ଲୁଣ ପଡିନି? ବଡ ସମସ୍ୟା। ସାଲଡ ରେ।
ରହ, ଆଗେ ଦେଇ ଦେଇରେ ତ ସମସ୍ତଙ୍କୁ ଯୋଡ଼େ ଲଗା।
ଆରେ ଭାତ କାଢ ରେ ଏଠୁ।
ରହ, ମୁଁ ଯାଉଛି।
ଦେଖ ତା ତେଲ ସେଇଠି।
ଏଇ ଦାଢ଼ି ଲୁଣ।
ନା ମୋର ଲୁଣ।
ନାଇଁ ମା।
ଭଲ ଲାଗୁଛି।
ଲୁଣ ହେଇଛି।
ଇଏ ଜାଗା place, ସବୁ ବଢ଼ିଆ, ରୋଷେଇ ବି ପୁରା ଏକଦମ ବଢ଼ିଆ କରିଛି ଆମର
ପଠାଣି ତୁ ନେ ଲୁଣ। ନେ ଭାତ ନେ।
ମିଷ୍ଟର ଜିତୁ। ସେ ଭାଗ ମାପ କରୁଛନ୍ତି ଆଉ।
ଭାତ ଖାଇବନି ମାନେ କେହି ଆଉ।
ନାଇଁ, ଭାତ ନା, ଭାତ ସରିବନି ବା, କହୁଥିଲେ ପାଇବନି ବୋଲି।
ସରୁନି।
ଏ ଏବେ ଭଣ୍ଡାରରୁ ସାର।
ନା। ନେ ପିଆଜ ନେ।
ଆଉ ପୁଣି
ଚୁପ ପିଆଜ।
ଆମର ଆହୁରି ପୁଣି ହବ, କାଲି ହବ, ପରଦିନ ହବ ଆମ ରୋଷେଇ। ଆଉ କେବେ କଣ କହୁଛ?
ହ୍ୟାଲୋ, ଏଇ ସତରେ ବୁଲ।
ହେ ହେ ହେ, କିଏ ମନେ ପକେଇଲା କିଏ?
ତୁ ମାନେ କଣ କରୁଥିଲୁ? ଆମେ ଭାତ ତୁ ଆଗେ ନେଲୁ ତ।
ସେ ହସିବା ଲୋକଟା କିଏ? ଏ ହେ ହେ ହେ, ଏ ବାପ, କଣ ବେଶୀ ଖାଇ ଦେଇଛି ବୋଧେ। ଏ ବାନ୍ତି କରିଦବ, ବାନ୍ତି କରିଦବ ରେ। କରୁଛି ବୋଧେ। ଆମର ଧରିକି ଚାଲିଲେ। ଆଉ ଆଜି ପାଇଁ ଏତିକି ପଠାଣି ଭାଇ।
ଦିଟା ଡଙ୍କି ଆଣିଲଟି, ଦିଟା ଡଙ୍କି ଆଉ ଗୋଟେ, ତିନିଟା ଡଙ୍କି, ଗୋଟେ ପିଚୁ।
ହଁ, ସବୁ ଆଣିଲେ।